ନମସ୍କାର, ଏସିଆ ନ୍ୟୁଜକୁ ସ୍ୱାଗତ। ଦେଖିବା ହେଡଲାଇନ୍ସ। ଆଜିଠୁ ଆରମ୍ଭ ହେଲା ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ। ବିଏମ୍ସି ଓ ଆର୍ଏମ୍ଆର୍ସିର ମିଳିତ ତତ୍ତ୍ୱାବଧାନରେ ଚାଲିଛି ନମୁନା ସଂଗ୍ରହ। ଜଣାପଡ଼ିବ କେତେ ଲୋକଙ୍କ ଦେହରେ ତିଆରି ହୋଇଛି ଆଣ୍ଟିବଡି। ଏଯାଏଁ 15ଟି ୱାର୍ଡରୁ ସରିଲାଣି ନମୁନା ସଂଗ୍ରହ। ରାଜ୍ୟରେ ପୁଣି କରୋନା ନେଲା 15 ଜୀବନ। ଆଜି 30 ଜିଲ୍ଲାରୁ 2138 ପଜିଟିଭ, ସଙ୍ଗରୋଧରୁ 1251 ଏବଂ ଲୋକାଲ କଣ୍ଟାକ୍ଟ କେସ୍ 887। ସୁସ୍ଥ ସଂଖ୍ୟା 2,38,535 ରହିଛି ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 75 ବର୍ଷରେ ପଦାର୍ପଣ କଲେ ବିଜେଡି ସୁପ୍ରିମୋ। 2 ଦଶନ୍ଧି କ୍ଷମତା ବଳରେ ଥାଇ ସାଜିଲେଣି ଲୋକଙ୍କ ନେତା। ରାଜ୍ୟ ରାଜନୀତିରୁ ଜାତୀୟ ରାଜନୀତି ସବୁଠି ଅଛି ନବୀନଙ୍କ ପ୍ରଭାବ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ଶେଷ ଦିନ। ତିର୍ତ୍ତୋଲ ଆସନ ପାଇଁ ଆଜି ବିଜେଡି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜୟ ଶଙ୍କର ଦାସ। ସେପଟେ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ କ୍ୟାମ୍ପେନ୍ ଜୋରଦାର। ଏହା ସହିତ ଦଶହରା ପାଇଁ ନିର୍ଦ୍ଦେଶାବଳୀ ଜାରି କଲା ଆରପିଏଫ୍। ସ୍ପେଶାଲ ଟ୍ରେନରେ ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରାକୁ ଦୃଷ୍ଟିରେ ରଖି କୋଭିଡ କଟକଣା ପାଳନ କରିବାକୁ ନେଇ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ। ସେପଟେ ଝାରସୁଗୁଡ଼ା ବ୍ରଜରାଜନଗରରେ ଅଭାବନୀୟ ଘଟଣା। ଜିଅନ୍ତା ଜଳିଗଲେ ଦମ୍ପତି। କୋଇଲା ଚୁଲାରୁ ନିଆଁ ଲାଗି ପୋଡ଼ିଯାଇଥିବା ସନ୍ଦେହ। ସେପଟେ ରାଜଧାନୀରେ ଖୋଲିବ ଦୁଇ ନୂଆ ଜନ୍ମ ମୃତ୍ୟୁ ପଞ୍ଜୀକରଣ କାର୍ଯ୍ୟାଳୟ। ଯଦିଓ ପୂର୍ବରୁ ଗୋଟିଏ ଜନ୍ମ ମୃତ୍ୟୁ କାର୍ଯ୍ୟାଳୟ ରହିଛି, ଦିନକୁ ଦିନ ରାଜଧାନୀର କଳେବର ବୃଦ୍ଧି ପାଇବା ଓ ଲୋକସଂଖ୍ୟାକୁ ନଜରରେ ରଖି ନିଆଯାଇଛି ନିଷ୍ପତ୍ତି। ସେପଟେ ରାଜ୍ୟରେ ଆସନ୍ତା 19 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ବର୍ଷା ସ୍ଥିତି ସୁଧୁରି ନଥିବା ବେଳେ ସମ୍ଭାବ୍ୟ ବିପଦକୁ ନେଇ ଚିନ୍ତା। ସେପଟେ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସିଲା ପ୍ରଧାନମନ୍ତ୍ରୀଙ୍କର ସମ୍ପତ୍ତିର ସମ୍ପୂର୍ଣ୍ଣ ତାଲିକା। ସମ୍ପତ୍ତିରେ ସାମାନ୍ୟ ବୃଦ୍ଧି, ପାଖରେ ନାହିଁ କାର। ଅହମ୍ମଦାବାଦରେ ଅଛି ଘର। 45 ଗ୍ରାମ ଓଜନର ଅଛି ଚାରିଟି ହାତ ମୁଦି। ଏପଟେ ଆଇପିଏଲ୍ ମହାସମର, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ମାତ୍ ଦେଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଆଜି ମଇଦାନରେ ଆମ୍ନା ସାମ୍ନା ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ କୋଲକାତା ନାଇଟ୍ ରାଇଡର୍ସ।